ଆଜି ଝାରସୁଗୁଡ଼ା ଜିଲ୍ଲା ଅନ୍ତର୍ଗତ ବ୍ରଜରାଜନଗର ସହରରେ ଗତ ଦୁଇଦିନର କ୍ଷତି ଭରଣ ପାଇଁ ସମଗ୍ର ସହରରେ ସକାଳ 5ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ସମସ୍ତ ଦୋକାନ ବଜାର ସବୁ ଖୋଲା ରହିଥିବାର ଦେଖାଯାଇଥିଲା ଓ ଠିକ୍ 6ଟା ପରେ ରାତ୍ର କର୍ଫ୍ୟୁ ପାଇଁ ସମସ୍ତ ଦୋକାନ ବଜାର ବନ୍ଦ ହୋଇ ସମସ୍ତ ରୋଡ ରାସ୍ତା ଜନଶୂନ୍ୟ ହୋଇପଡ଼ିଥିବାର ଦେଖାଯାଇଥିଲା। କିନ୍ତୁ ଖୁସିର ଖବର ଏହା ଥିଲା ଯେ ସମସ୍ତଙ୍କ ମୁଖରେ ମାସ୍କ ପିନ୍ଧିଥିବାର ଦେଖାଯାଇଥିଲା ଓ ସମସ୍ତେ ସଚେତନ ଥିବାର ଅନୁମାନ କରାଯାଉଥିଲା। ଅଧିକାଂଶ ବାଇକ୍ ଚଢ଼ାଲି ହେଲମେଟ୍ ପିନ୍ଧି ଗାଡ଼ି ଚଲାଉଥିବା ଦୃଷ୍ଟିଗୋଚର ହେଉଥିଲା ଓ ଏଥିରୁ ସ୍ପଷ୍ଟ ଅନୁମାନ କରାଯାଉଥିଲା ଯେ ସହରର ସମସ୍ତ ନାଗରିକ କରୋନା ଉପରେ ସମ୍ପୂର୍ଣ୍ଣ ଭାବରେ ସଚେତନ ଅଛନ୍ତି ଓ ଜାଗ୍ରତ ମଧ୍ୟ ଅଛନ୍ତି।
ସାର୍, ମୁଁ ଆଜି ଶୁଣିବାକୁ ପାଇଛି ଦିନ ତମାମ ଆଜି ବଜାର ବନ୍ଦ ଖୋଲା ଥିଲା। ଆଜି ସକାଳୁ ପୁରା ଦିନ ତମାମ ଖୋଲା ଅଛି ବୋଲି ଶୁଣିଛି ମୁଁ।
ହଁ,
କ'ଣ କହିବେ ଏ ସମ୍ପର୍କରେ?
ଘୋଷଣା କରିଥିଲେ କି ବେପାରୀ ସଂଘମାନେ କି ବନ୍ଦ କରିବା ପାଇଁ, ଲେକିନ୍ କେତେ ମାନିବେ?
ଆଜ୍ଞା।
ଯେନ୍ଟା ତ ବେପାର ମାନେ ଯେନ୍ ଗରିବ ଲୋକମାନେ ଅଛନ୍ ଯେନ୍ଟା, ସେମାନେ ଠେଲା ପେଲା ଏମାନେ କେନ୍ତା କରିବେ?
ଆଜ୍ଞା। ଆଜ୍ଞା।
ଗୋଟେ ଟାଇମ୍ ତ ବନ୍ଦ କରିକି ରଖୁଛନ୍ତି।
ହଁ।
ଆଉ କେମିତି ଚଲିବେ?
ଆଉ 2 ଦିନ ବନ୍ଦ ଥିଲା, ତାର ଭରଣ କରିବା ପାଇଁ ଏଇଟା ଆଜି ବୋଧେ ଦିନ ତମାମ ଖୋଲିଛନ୍ତି ଆଉ।
ହଁ, ତା ଲାଗି ଖୋଲିଛନ୍ତି, ଚାଲୁଛନ୍ତି। ଆଉ ଗରିବ ଲୋକମାନେ କେଉଁଠି ଯିବେ?
ଆଜ୍ଞା।
ଆଉ ବେପାର ନାଇଁ କଲେ ଖାଇବେ କେଉଁଠି?
ହଁ।
ତା ଲାଗି ମାନେ
କିନ୍ତୁ ଯାହା ହଉ, ଆପଣ ଭାବୁଛନ୍ତି ସମସ୍ତେ ସଚେତନ ଅଛନ୍ତି, ମାସ୍କ ପିନ୍ଧୁଛନ୍ତି, ହେଲମେଟ୍ ପିନ୍ଧୁଛନ୍ତି ଆଉ ସମସ୍ତେ ଭଲ ଭାବରେ ଇଏ କରୁଛନ୍ତି, କରୋନା ନୀତି ନିୟମକୁ ମାନୁଛନ୍ତି ବୋଲି ଭାବୁଛନ୍ତି।
ନିୟମ ଆମର ବଜାରନଗର ଲୋକମାନେ ତ ନିୟମ ତ ମାନୁଛନ୍ତି। କରୋନାରେ ଯିଏ ହିସାବରେ ମାସ୍କ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଚାଲୁଛନ୍ତି।
ଆଜ୍ଞା।
ଆଉ ଲୋକମାନେ ସଶକ୍ତ ଅଛନ୍ତି। କେମିତି କରୋନା କେମିତି ଦୂର ହେବ।
ଠିକ୍ ଅଛି ସାର୍, ଓ ନ୍ୟୁଜ୍ ତରଫରୁ ଧନ୍ୟବାଦ ଆପଣଙ୍କୁ।
ଝାରସୁଗୁଡ଼ା ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ଶ୍ରୀମାନ ସୁରେଶ ଚନ୍ଦ୍ର ତନ୍ତ୍ରୀଙ୍କ ରିପୋର୍ଟ, ଓ ନ୍ୟୁଜ୍।